ଛତିଶଗଡ଼ ଏବଂ ଉତ୍ତରପ୍ରଦେଶର ଉପରିଭାଗରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ବର୍ଷା ଆହୁରି ୪୮ ଘଣ୍ଟା ଯାଏ ଲାଗି ରହିବ। ତେବେ ଖୋର୍ଦ୍ଧା, କଟକ ସମେତ ୯ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ସକାଳୁ ସକାଳୁ ହଠାତ୍ ବଦଳିଗଲା ପାଗ। ରାଜଧାନୀ ଆକାଶରେ ଢାଙ୍କିଗଲା କଳା ବାଦଲ। ଦିନରେ ରାତିର ଭ୍ରମ ସୃଷ୍ଟି କରୁଥିଲା। ଏହା ସହିତ ପ୍ରବଳ ବର୍ଷା ବି ହୋଇଛି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଏଭଳି ସ୍ଥିତି ଆସନ୍ତା ୨ ଦିନ ଯାଏଁ ଲାଗି ରହିବ। ତେବେ ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦ୍ରାପଡ଼ା ଭଳି ୯ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ବର୍ଷା ସହ ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିବ।
खुर्दा, कटक, पुरी, जगतसिंहपुर, जाजपुर, मयूरभंज, सुंदरगढ़, देवगढ़, ठीक है, ये सब डिस्ट्रिक्ट्स में एक दो जगह में हेवी रेनफॉल होने का चांसेस है। और अदर प्लेसेस में सभी जगह में light to moderate rainfall। North Orissa में 24 आवर्स का बाद फिर बारिश कम हो जाएगा। कल मेनली कल दोपहर तक थोड़ा बारिश रहेगा, बट आज इंटीरियर उड़ीसा में आज नाइट तक ही रहेगा, उसके बाद धीरे धीरे क्लियर रहेगा।
ସେପଟେ ଅଦିନିଆ ବର୍ଷାର ମଜା ନେଇଛନ୍ତି କଟକବାସୀ। ଶୀତ କମି ଆସୁଥିବା ବେଳେ ପବନ ଓ ବର୍ଷା ପୁଣି ସମସ୍ତଙ୍କୁ କାଲୁଆ କରିଦେଇଛି। ବର୍ଷା ଲୋକଙ୍କୁ ଜ୍ୟାକେଟ୍ ଉପରେ ରେନକୋଟ୍ ପିନ୍ଧିବାକୁ ବାଧ୍ୟ କରିଛି। ଆଉ କେହି କେହି ବର୍ଷାରେ ଭିଜି ମଜା ନେଉଥିଲେ। ବର୍ଷା ପବନରେ ଚା ଖଟି ବି ବେଶ୍ ଜମିଥିଲା।
ଆମେ ନୁହଁ, ସାରା ଓଡ଼ିଶାବାସୀ ଏ ବର୍ଷାକୁ ଏନ୍ଜୟ କରୁଛନ୍ତି। ଏ ବର୍ଷା ଗୋଟେ ଲୋକମାନଙ୍କୁ ଅଲଗା ପ୍ରକାର ମଜା ଦେଉଛି। କିଛି ଲୋକଙ୍କର କାମ ହାମ୍ପର ହେଉଛି, ତଥାପି ଆର ମଜାଟା ନିଆରା।
ଉପଭୋଗ କରୁଛୁ। ଚା ଟିକେ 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 ଚା କପେ କପେ ହେଇକିରି ୪ କପ୍ ହେଇଗଲାଣି। ଆହୁରି ଦିନ ସାରା କେତେ ହେବ କିଛି କହିହେଉନି। ୟା ପରେ ଟିକେ ଶୀତ ପଡ଼ିବ, ତାପରେ ଖରା ଆସିବ। ଆଉ
ଥଣ୍ଡା ବି ଆଉ କିଛି ଦିନ ରହିବ, ଗରମଟା ଟିକେ ଲେଟ୍ରେ ଆସିବ। ବହୁତ ଭଲ ଲାଗୁଛି, ବହୁତ ଦିନ ପରେ ବର୍ଷାଟା ହେଇଛି, ତେଣୁ ବହୁତ ଭଲ ଲାଗୁଛି।
୨୭ରୁ ବର୍ଷା କମିବା ସହ ପାଗରେ ପରିବର୍ତ୍ତନ ଆସିବ। ଉପକୂଳ ଓଡ଼ିଶା ସହ ମୟୂରଭଞ୍ଜ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୋଳରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଅମିୟ ରଞ୍ଜନ ସିଂ ଏବଂ କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।